ଅବସ୍ଥାରେ ଅବସ୍ଥାନ କରି ଏବଂ ଦିବ୍ୟ ଓମ୍କାର ଧ୍ୱନି ସ୍ପନ୍ଦନ କରି ଯଦି ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କୁ ଚିନ୍ତା କରେ ଏବଂ ଶରୀର ତ୍ୟାଗ କରେ, ତାହେଲେ ସେ ନିଶ୍ଚିତ ବୈକୁଣ୍ଠ ଲୋକରେ ପ୍ରବେଶ କରିବ। ଚତୁର୍ଦ୍ଦଶ ଶ୍ଲୋକ। ଅନନ୍ୟଚେତଃ ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ହେ ପୃଥାପୁତ୍ର, ଯେ ଅନନ୍ୟ ଭାବରେ ମୋତେ ସ୍ମରଣ କରେ, ମୁଁ ତାକୁ ଖୁବ୍ ଶୀଘ୍ର ଏବଂ ସହଜରେ ପ୍ରାପ୍ତ ହୁଏ, କାରଣ ସେ ସର୍ବଦା ଭକ୍ତିଯୋଗ ମାର୍ଗରେ ସେବାରତ ଥାଏ। ଭକ୍ତିଯୋଗ ମାର୍ଗରେ ଯିଏ ନିଜକୁ କୃଷ୍ଣଙ୍କର ସେବକ ସଜେଇ ଦିଅନ୍ତି, ସେ ଖୁବ୍ ସହଜରେ କୃଷ୍ଣଙ୍କୁ ନିଜର ଆତ୍ମୀୟ ସହୋଦର ହିସାବରେ ପ୍ରତି ମୁହୂର୍ତ୍ତରେ ପାଆନ୍ତି। ଭକ୍ତର ପ୍ରକାରଭେଦ ଦର୍ଶେଇ ଏଠି କିଛି କୁହାଯାଇଛି, ଯେମିତିକି ଭକ୍ତଟିଏ ସାଧାରଣ ଭକ୍ତ, ଶୁଦ୍ଧ ଭକ୍ତ ସର୍ବଦା କୃଷ୍ଣଙ୍କୁ ହିଁ ଚିନ୍ତା କରେ, ତାଙ୍କୁ ହିଁ ଧ୍ୟାନ କରେ, ନିଜର ସର୍ବସ୍ୱ ତାଙ୍କୁ ହିଁ ସମର୍ପି ଦିଏ ଏବଂ ନିଜର ଦୁନିଆ କୃଷ୍ଣଙ୍କୁ ହିଁ ମାନିନିଏ। ଭଗବାନ ତା ପାଇଁ ଅତି ସହଜ ସୁଲଭ। ସେ ନିଜର ଆତ୍ମୀୟ ସ୍ୱଜନ ହିସାବରେ ଈଶ୍ୱରଙ୍କୁ ମାନ୍ୟ କରେ। ଭକ୍ତିଯୋଗୀମାନଙ୍କୁ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଶାନ୍ତ ଭକ୍ତ। ଏହି ଭକ୍ତ ନିରପେକ୍ଷ ଭାବରେ ସେବାରତ ଥାଏ। ଦାସ୍ୟ ଭକ୍ତ, ଏ ଭକ୍ତ ଦାସ ଭାବରେ ସେବାରତ ଥାଏ। ସଖା ଭକ୍ତ, ଇଏ ଈଶ୍ୱରଙ୍କୁ ସଖା ହିଁ ମାନ୍ୟ କରନ୍ତି, ବନ୍ଧୁ ଭାବରେ ଈଶ୍ୱରଙ୍କ ପ୍ରତି ସମର୍ପିତ ଥାଆନ୍ତି ଏବଂ ବନ୍ଧୁ ଭାବ ନେଇ ସମ୍ପର୍କ ରକ୍ଷା କରନ୍ତି ଈଶ୍ୱର। ବାତ୍ସଲ୍ୟ ଭକ୍ତ, ଯିଏ ଈଶ୍ୱରଙ୍କୁ ନିଜର ସନ୍ତାନ ଭାବରେ ଗ୍ରହଣ କରନ୍ତି ଏବଂ ନିଜ ଭିତରେ ଥିବା ସେଇ ବାତ୍ସଲ୍ୟ, ସ୍ନେହ, ମମତା, ଆବେଗକୁ ଈଶ୍ୱରଙ୍କୁ ଅର୍ପଣ କରନ୍ତି। ପିତାମାତାଙ୍କ ଭଳି ଯିଏ ଈଶ୍ୱରଙ୍କର ସେବା କରନ୍ତି, ଯେମିତିକି ଲଡୁ ଗୋପାଳଙ୍କୁ ଆମେ ଘରେ ରଖୁ ନିଜର ଛୋଟ ଛୁଆ ହିସାବରେ। ପଞ୍ଚମ ମାଧୁର୍ଯ୍ୟ ଭକ୍ତ, ଅର୍ଥାତ୍ ମାଧୁର୍ଯ୍ୟ ରସରେ ପ୍ରେମିକା ତୁଲ୍ୟ ଈଶ୍ୱରଙ୍କୁ ଯେ ପ୍ରେମ କରନ୍ତି। ସାଧାରଣତଃ ଭକ୍ତ ଭିତରେ ଏମିତି ଭାବରେ ଆବେଗ ଗୁଡ଼ିକ ଦେଖିବା ପାଇଁ ମିଳେ। ଭକ୍ତ ଭାବରେ ତ ସେ ବନ୍ଧା ପଡ଼ନ୍ତି, ଦୁନିଆ ଭିଡ଼ରୁ ସେ ସମ୍ପୂର୍ଣ୍ଣ ନିଜ ଭକ୍ତକୁ ନିସଙ୍ଗ କରିଯାଆନ୍ତି। ହୁଏତ ସେ ଟିକେ ସ୍ୱାର୍ଥପର, ସେଥିପାଇଁ କେବଳ ନିଜକୁ ହିଁ ନିଜର ଭକ୍ତଙ୍କ ସହିତ ଯୋଡ଼ି ରଖିବାକୁ ଚାହାନ୍ତି। ଭକ୍ତଙ୍କ ଜୀବନରେ ଥିବା ପ୍ରତ୍ୟେକଟି ନକାରାତ୍ମକ ଦିଗକୁ ସେ ଏଡ଼େଇ ଯାଆନ୍ତି। ତାକୁ ଭିତରୁ ଦୃଢ଼ କରିବା ପାଇଁ ସମ୍ପର୍କ ସବୁ ତା ଜୀବନରୁ ଦୂରେଇ ଦିଅନ୍ତି। ଭକ୍ତ ଭଗବାନଙ୍କର ବନ୍ଧନ ଅତୁଟ, ସାଧାରଣ ଲୋକଙ୍କ ପକ୍ଷେ ତାହା ବୁଝିବା ସହଜ ନୁହେଁ। କୃଷ୍ଣ ନାମ ଏକ ଆଶୀର୍ବାଦ। ସମସ୍ତେ କୃଷ୍ଣ ନାମ ନେଇପାରନ୍ତି ନାହିଁ, ଆଉ ଯିଏ କୃଷ୍ଣ ନାମ ନିଏ ସେ ନିଜକୁ କେବେ ନିସଙ୍ଗ ଏକୁଟିଆ ସଜାଏ ନାହିଁ, ବରଂ ଭିଡ଼ରେ ବି ସେ ଭିନ୍ନ ଥାଏ, ଭିନ୍ନ ତାର ବ୍ୟକ୍ତିତ୍ୱ, ଭିନ୍ନ ପରିଚୟ ହୁଏ। ଈଶ୍ୱରଙ୍କର ଆଶୀର୍ବାଦ ଯାହା ମଥା ଉପରେ ଥାଏ, ସେ କେବେ ଏକା ନଥାଏ। ଈଶ୍ୱର ପ୍ରତି ମୁହୂର୍ତ୍ତରେ ତା ସହିତ ଥାଆନ୍ତି, ପାଦରେ ପାଦ ମିଶାଇ ତା ସାଥିରେ ଚାଲନ୍ତି। ହରେ କୃଷ୍ଣ, ଜୟ ଶ୍ରୀ ରାଧେ ମୋହନ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।